ସାଙ୍ଗ ହେଇକି ଖାଇବାରେ କେତେ ମଜା ସେଇଟା ତୁ ଜାଣିନୁ। କେତେ ଟେଷ୍ଟ। ମୁଁ ବଡ଼ ବି ଆମ୍ବ ହଉ ପୁରା ଉଠିଯିବ।
ଛୁରୀଟା ହେଲେ।
ଏଇ ଦେଖୁନାହାନ୍ତି, ଛୁରୀ, ଆମ୍ବ କଟା ଛୁରୀ। ମା ମାନେ ଏମିତି କିଣିକି ଦେଇଛି, ଦେଖନ୍ତୁ, ପୁରା ମାନେ ଜୀବନ ସାରା ପର୍ଯ୍ୟନ୍ତ ଏଇ ଛୁରୀରେ ହିଁ ମତେ ଏଇ ଛୁରୀ ହିଁ ୟୁଜ୍ କରିବି ଜୀବନ। ଏତିକି ବହଳିଆ ବହଳିଆ ଯେତିକି ପୁରା ଶକ୍ତ ସେତିକି। ମତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଏତେ ଧୂଳି ଧୂଆଁ କରି କାହିଁ ଝାଡ଼ୁ କରୁଛୁ? ଏ ବାବା ତାଙ୍କର ଶାଳୁଆ ମଞ୍ଜି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଆମେ ଆଜି ଖଜୁରୀ କୋଳି ଖାଇବା ପାଇଁ ଆସିଛୁ। ଏତେ ସାରା ପାଚିଛି, ପାଚିଛି ଲୋ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇବି କେତେ ପାଚିଛି। ଦେଖନ୍ତୁ, ପାଚିଛି କେତେ। ଖଜୁରୀ ଗଛ ପୁରା ସିରିଏଲ୍ ପାଚିଛି ବି ମେଞ୍ଚେ ମେଞ୍ଚେ। ଛୁଆମାନେ ପାଡ଼ୁଛନ୍ତି, ମୁଁ ମୋର ବସିକି ଖାଉଛି। ଦେଖନ୍ତୁ। କ'ଣ କରିବ ଏଇଟା ନେଇକି? ଖାଇବ? ଆଉ ଜାମୁକୋଳି ବିକିବ? ଏଇଟା ଏତେ ଗୁଡ଼େ ହେଇସାରିଲାଣି ତ। ତୋର ଦେଖା କେତେ। ଏତିକି ଖାଇବ ନା ବିକ୍ରି କରିବ? ହଁ। ଦେଖନ୍ତୁ, ଆମେ ଆକ୍ଚୁଆଲି ଗୋବର ପକାଇବାକୁ ଆଣିଥିଲୁ ଜମିକୁ। ପାଖରେ ଖଜୁରୀ ଗଛ ତ, ସେଥିପାଇଁ ଖଜୁରୀ ଖାଇଦେଉଛୁ। ଆଉ ଗୁଡୁ ଦେଖ, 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 ଇଏ ଭଗବାନ, ଦେଖୁନି ଗୁଡୁ, ଗୁଡୁର ଅବସ୍ଥା କ'ଣ ଦେଖନ୍ତୁ। ଗୁଡୁ ପୁରା ମାନେ ଝରଣା ବହିଗଲା ଭଳିଆ। ଗୁଡୁ ହାତ ଗୋଡ଼ କ'ଣ ଚାଲିଛି? ଗୁଡୁ, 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 କିଏ ଖେଳେଇତେ ଆସିଲୋ? ହେଁ ନାନୀ।
ଅନା ବାବୁ।
ଏପଟେ ଅନେଇ ଦେ। କିଏ ଖେଳେଇବା ପାଇଁ ଆସିଛି?
ଦିଦି ଗୋ।
ପ୍ରବଳ ଗରମରେ ଦେଖ ଛୁଆଗୁଡ଼ା କେମିତି ଅବସ୍ଥା ହଉଛନ୍ତି।
ବାପରେ!
ହଁ ତ ପାଡ଼ି ଏଇନା ନାକି?
ଗୋଟେ ମୋବାଇଲ ଆଉ।
ଗାଧୁଆ ପାଧୁଆ ସରିଯାଇଛି ତ, ପ୍ରବଳ ଗରମ, ସେଥିପାଇଁ ଆମେ ଆସି ଏଠି ବସିଯାଇଛୁ। ଖଜୁରୀ ଖାଇବା ପାଇଁ ଯାଇଥିଲୁ, ଏତେ ଖରା ହେଲା ଆଉ ରହିହେଲାନି। ଖଜୁରୀ ଖାଇକି ପଳେଇ ଆସିଲୁ। ଆସିକି ଗାଧେଇକି ଜଷ୍ଟ ରୁମ୍ରେ ପଶିଲା ବେଳକୁ ପ୍ରବଳ ଗରମ। ଗୁଡୁ ଆଉ ସମ୍ଭାଳି ପାରିଲାନି ରୁମ୍ରେ, ତ ତାକୁ ମୁଁ ନେଇ ଆସିଲି ଜଙ୍ଗଲ ସାଇଡ଼କୁ। ଆଉ ଘର ଲାଗିକି ଜଙ୍ଗଲ ତ, ନୂଆ ଘର ତିଆରି ହେଉଛି, ସେଇ ନୂଆ ଘର ପଟେ ଆସିକି ବସିଛୁ। ସେପଟେ ଟିକେ କୁଲ କୁଲ ପବନ ବହୁଛି ତ, ଗୁଡୁ ଟିକେ ଖେଳୁଛି। ଗୁଡୁ, ଏବେ ଭଲ ଲାଗୁଛି ବାବା? ହୁଁ, ଥଣ୍ଡା ପବନ ଆସୁଛି। ରୁମ୍ରେ ରହି ହେଉନି ଟୋଟାଲି। ଫ୍ୟାନ୍ ଚଲେଇଲା ମାନେ ପ୍ରବଳ ଗରମ, ଗରମ ପବନ ହିଁ ବହିବ। ସେଥିପାଇଁ ଆମେ ସାଇଡ଼୍ରେ ଆସିକି ବସିଛୁ। ଗୁଡୁ ତାର ଦେଖୁଛି, ଗୁଡୁ ତାର ଦେଖୁଛି ବିଲରେ କେତେ କୁକୁଡ଼ା, କେତେ ଗୋରୁ ଗାଈ ଚରୁଛନ୍ତି, ଛେଳି। ସେ ପଶୁପକ୍ଷୀଙ୍କୁ ଦେଖୁଛି, ପଶୁପକ୍ଷୀଙ୍କ ସହିତ କଥା ହେଉଛି। ଗୁଡୁ, କେମିତି କଥା ହଉଛୁ ବାବା? କେମିତି କଥା ହଉଛୁ? ହଁ, ଦେଖୁଛି ସିଏ। ଦେଖନ୍ତୁ, ଘର ପଛରେ ଦେଖନ୍ତୁ କେତେ କୁକୁଡ଼ା ଆଉ ଗୋରୁ ସବୁ ଚରୁଛନ୍ତି ଘର କତିରେ। ଘର ଥରେ ଜାଣିଛୁ ନା ନାଇଁ?
ଆଉ ପାଇବୁନି ରେ ବୁଆ, ସରିଗଲେ ଆସନ୍ତା ବର୍ଷ ଯାଇ ପାଇବୁ। ଛୁରୀକି ଧୋଇଦେବା। ତମେ ଛୁରୀରେ ସବୁ କାଟି ପାରିବ ନାହିଁ, ନାଇଁ କି? ହଉ, ରଖିଦଉଛି ଛୁରୀ ଛୁରା। ଆଉ ଇଏ ଭାଇ, ଆଉ କ'ଣ? ଇଏ କ'ଣ? କୁଆଡ଼େ ଆଇଲା? ତୁ କୁଆଡ଼େ ଆଇଲୁ ଲୋ? ହେଁ, ତୁ କାଇଁ ଆସିଲୁ? ମୁଁ ଆମ୍ବ ଖାଉଛି। ତୁ ଟାଙ୍କୁ ପୁରା ପକେଇନେ ହେଲା। ଦେଖନ୍ତୁ, ଇଏ ତାର ଗୋଟେ ଧାଇଁ ଆସିଲା ଆମ୍ବ ଖାଇବା ଟାଇମରେ ଡିଷ୍ଟର୍ବ କରିବା ପାଇଁ। ହୁଁ, ଚାଲ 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 ଚାଲ। ହଉ, ଆସିଛି ଗାଁରୁ। ଓ ବାପୁଲୁ। ହଁ, ଏଇଠି ରଖିଥ। ତାପରେ ଆଜି ଆମେ ଯାଇଥିଲୁ ଖଜୁରୀ କୋଳି ଖାଇବାକୁ, ତ ବହୁତ ସାରା ଖଜୁରୀ ଖାଇଲୁ ଆଉ ନେଇ ଆସିଛୁ ବି, ଆଚାର ହବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଭ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ନୂଆ ଏକ ଭ୍ଲଗ୍ରେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।